ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆସିକି ବାଜିଲାଣି 3ଟା, ଖରା ମାନେ ପୁରା ପ୍ରବଳ। ତ ଏଠି ପୁଅକୁ ଭାଇନା ଆସିକି ସ୍କୁଲରୁ ଖାଇକି ପଳେଇଲେଣି। ଏଠି ପଡ଼ିଛି ବାସନ ପଡ଼ିଛି, ତ ଯାଉଛି ଗୋଟେଇବି। ତ ମୁଁ ସକାଳୁ ତ କିଛି ବି ମାନେ ଭିଡ଼ିଓ କରିନି କି ମାନେ ଆରମ୍ଭ କରିନଥିଲି କିଛି। ଏବେ 3ଟା 3:30 ହେଲାଣି ବୋଧେ। ତ ଏବେ ଜଷ୍ଟ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, କାହିଁକିନା ମୋର ଦେହ ଟିକେ ଭଲ ନାହିଁ। ସକାଳୁ ସବୁ କାମ ମାନେ ରୋଷେଇବାସ ସାରିଲି, ସାରିକି ସବୁ କାମ ଦାମ ସାରିକି ଖାଇକି ଶୋଇଛି। ଶୋଇଛି ଯେ ଆସିକି ପୁଅକୁ ଭାଇନା ଡାକିବାରେ ଉଠିଲି। ଉଠିକି ତାଙ୍କୁ ଖାଇବାକୁ ଦେଇଛି। ସେ ତ ପୁଅ ଖାଇକି ପଳେଇଲେଣି ଟ୍ୟୁସନ୍, ଭାଇନା ବି ଖାଇକି ପଳେଇଲେଣି, ସେ ବି ଯିବେ ଟ୍ୟୁସନ୍ କରିବାକୁ। ତ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ମୋ ମୁହଁ ଦେଖୁଥିବେ କେତେ ଆଖିର ପୁରା ଫୁଲା ଫୁଲା ଭଳିଆ ଦେଖାଯାଉଛି। ଶୋଇକି ଉଠିକି ଆସିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଣ୍ଡ ମାନେ ଏତେ ଜୋର କ'ଣ ହେଉଛି ଆଉ କୁହନ୍ତୁନି। ଆଉ ଖରା ତ ଏମିତି ହେଉଛି, ମାନେ ଯେମିତି ସକାଳୁ ପ୍ରବଳ ଶୀତ ଲାଗୁଛି, ଆଉ ମାନେ ଟିକେ 12ଟା 11:30 12ଟା ପାଖାପାଖି ମାନେ ଯେମିତି ଖରା ଦିନ ଯେମିତି ଖରା ହୁଏ, ପୁରା ଟାଣ ଖରା, ମାନେ ଏମିତିଆ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ଖରା, ପ୍ରବଳ ଖରା ହେଉଛି। ମାଘ ମାସ ଚାଲିଛି କିନ୍ତୁ ପ୍ରବଳ ଖରା, ମାନେ ଆହୁରି ଅଛି ପୁଣି ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ମାନେ ଆହୁରି ପୁଣି 4 ମାସ ଅଛି। କେମିତି ଖରା ହେଉଛି ପୁରା, ମାନେ ଖରା ଦିନ ଯେମିତି ଖରା ହୁଏ ସେମିତି ପୁରା ଟାଣ ଖରା। ତ ଯାଉଛି ଆଗେ ବାସନଟା ଆଗେ ଗୋଟେଇକି ମାଜିଦିଏ। ତ ପୁଣି ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖିବା ଆମ ସାର୍ କ'ଣ କରୁଛନ୍ତି। ଦେଖନ୍ତୁ, ମରା ନଡ଼ିଆ ତେଲ କେମିତି ଘରେ ତିଆରି କରିବେ ତାର ପ୍ରୋସେସଟା ଦେଖନ୍ତୁ। ଆମ ସାର୍ ତିଆରି କରିଛନ୍ତି। କେମିତି କରୁଛ କହୁନ?
ପ୍ରଥମେ ଶୁଖିଲା ନଡ଼ିଆ ଥିଲା, ତାକୁ ଛୋଟ ଛୋଟ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡର ହେଇସାରିଲା ପରେ ତାକୁ କିଛି ସମୟ ଗରମ ପାଣିରେ ଫୁଟେଇଲି। ସେ ଫୁଟା ଗରମ ପାଣିକୁ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଛାଣିଦେବି। ଛାଣି ସାରିଲା ପରେ ସେ ଯେଉଁ ପାଣିଟାକୁ ବାହାରିବ, ସେ ପାଣିରେ ହିଁ ତେଲ ଅଂଶ ଅଛି। ସେ ତେଲ ଅଂଶଟାକୁ ମାରି ସାରିଲା ପରେ ସେଥିରୁ ପ୍ରସ୍ତୁତ ହେଇଯିବ ମରା ନଡ଼ିଆ ତେଲ।
ମରା ନଡ଼ିଆ ତେଲ। ଆଉ ଏଇଟା ବହୁତ ଉପକାରୀ ଜିନିଷ।
ଆଉ ଏଇ ଯେଉଁ ଖଦରା ତକ ବାହାରିବ, ଏ ଖଦରା।
ଖଦରା ତକ କ'ଣ ହବ? ନଡ଼ିଆ କୋରା।
ନଡ଼ିଆ କୋରା ତିଆରି ହବ।
ରହୁନ, ଟିକେ ଥଣ୍ଡା ହେଇଯାଇଥିଲେ ସିନା ତାକୁ ଇଏ କରିଥାନ୍ତ।
ଥଣ୍ଡାରେ ଥଣ୍ଡାରେ ଗରମରେ।
ପୁଅ, ତୁ ଜମା କୋଳି ଖାଆନି, କଫ ହବ।
ଖାଇବା ଗୋଟେ ଖୁସି ଆଉ।
ତାତି ଯାଉଛି।
ମୁଁ ତ ସେ ଯୋଉ କହୁଛି ଗରମ ହେଇଛି, ଆଉ ଟିକେ ରହ। ଥଣ୍ଡା ହେଇଯାଇଥିଲେ ତାକୁ ଚିପୁଡ଼ିଥାନ୍ତ। ଆଉ କେମିତି ପୁରା ଚିପୁଡ଼ି ଚିପୁଡ଼ିକା ତାର ଯୋଉ ପାଣିଟା ବାହାର କରିବେ, ସେଇଥିରୁ ହିଁ ନଡ଼ିଆ ତେଲ ପ୍ରସ୍ତୁତ ହବ। ନାଇଁ, ତାତିଛି, ବାଗେଇକି କର।
ଏଇଟା ତେଲ, ଏଇଟା ପୁଣି ଆଉଥରେ ଗରମ।
ନାଇଁ, ସେ ପାଣିଟାକୁ ପୁରା ଚୁଲିରେ ବସିକି ମରି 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 ସେଥିରୁ ତେଲ ବାହାରିବ।
ପାଣିଟା ମରିଯିବ, କେବଳ ତେଲଟା ହିଁ ରହିଯିବ।
ରହିବ। ଦେଖନ୍ତୁ, ଏତକ ବାହାରିଲା ଯେଉଁ ନଡ଼ିଆ ଇଏରୁ ଚିପୁଡ଼ିକି ତା ପାଣି ତକ ଏତକ ବସିଆ ହବ। ଏଇଥିରୁ ହିଁ ତେଲ ପ୍ରସ୍ତୁତ ହବ। ତ ତେଲ ପ୍ରସ୍ତୁତ ହେଇସାରିଲା ପରେ ଦେଖେଇବି।
କୋଉଥିରେ ବସା ହବ?
ଉପରେ କେମିତି ତେଲ
ଗ୍ୟାସରେ ବସନ୍ତୁ, ଇଣ୍ଡକ୍ସନରେ ବସନ୍ତୁ, ଯିଏ ଯେଉଁଥିରେ ବସନ୍ତୁ।
ଏଇ ଯୋଉ ତେଲ
ତ ଉପରେ କେମିତି ଚିକଣ ହେଇକି ବାସୁଛି।
ତୁ କହୁଛୁ ବସାନ୍ତୁ।
ତ ଏରାକ ଗରମ ହେଇସାରିଲା ପରେ ପାଣିଟା ମରି ମରି ଏଥିରୁ ତେଲ ହବ। ତ ହେଇସାରିଲା ପରେ ଦେଖିବି କେତେ ତେଲ ବାହାରୁଛି ଏଥିରୁ। ଆଉ ଏଗୁଡ଼ାକ ଆପଣ ନଡ଼ିଆ କୋରା କରିକି ଖାଇପାରିବେ।
10 ml ତ ବାହାରିବ।
ଦେଖନ୍ତୁ।
ଏବେ ବି।
ଦେଖନ୍ତୁ, ଆମ ସାର୍ଙ୍କୁ ଦେଖନ୍ତୁ, ଖାଇକି ଆସିକି ଏଠି ମୋବାଇଲ। ଟ୍ୟୁସନ୍ ଯିବନି?
ଯିବି।
କେତେଟାରେ?
ଆଉ 10 ମିନିଟ୍ ଛାଡ଼ିକି ଯିବି।
ଖାଇସାରି ଟିକେ ରେଷ୍ଟ ନେଉଛନ୍ତି, ପୁଣି ଯିବେ ଟ୍ୟୁସନ୍ ଯିବେ। ତ ଆଉ କ'ଣ କରିବି? ନଡ଼ିଆ
9.7K।
ଯେଉଁ ନଡ଼ିଆ କୋରା କରିବାନି, ଯେଉଁ ହେଇଥିଲା।
ହଁ, କରୁନା।
କରିବି, ତମେ କରିବନି?
କର କର।
ମୁଁ କରିଦେବି।
ହଁ।
ତାଙ୍କ ହାତରେ ସବୁ ଭଲ ହୁଏ ନଡ଼ିଆ କୋରା, ମୁଆଁ ଆଉ ମୁଢ଼ି ଉଖୁଡ଼ା, ମାନେ ଏଗୁଡ଼ା ସବୁ ଭଲ କରନ୍ତି। ପିଠା ନୁହଁ, ଭଲ କରଟି?
ଆଉ ତମେ କରୁନ।
ନା, ତମେ ଟିକେ ମୋଠୁ ଭଲ କର ନା ନାଇଁ?
ହଁ, କରେ, କିନ୍ତୁ ତମେ ଏବେ କରିଦେବ ଆଉ କଣ।
ସବୁ ଜିନିଷ ମୁଁ ତାଙ୍କଠୁ ହିଁ ଶିଖିଛି। ପିଠା ଆଉ କୋରା ଯାହା ସବୁ ମୁଁ ତାଙ୍କଠୁ ଶିଖିଛି। ସେ ମୋତେ ମାନେ କହେ, ମୁଁ କରୁଛି କେମିତି ତୁ ଦେଖେ। ତା ଜିନିଷ ମୁଁ ତାଙ୍କଠୁ ହିଁ ଶିଖିଛି। ଆଉ ଯିବା କରିବା ନଡ଼ିଆ କୋରା। କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ନଡ଼ିଆ କୋରାର ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ପକେଇଲି, ତ ସେତେବେଳେ ନଡ଼ିଆ କୋରାର ରେସିପି ମୁଁ ଛାଡ଼ିଥିଲି। ଆଉ ମୁଁ କଲାବେଳେ ଦେଖେଇବି। ଆଗେ ତାଙ୍କ ବାସନ କୁସନ ସବୁ ଗୋଟା ଗୋଟେ କରିଦିଏ, ଘର ଦ୍ୱାର ଓଳେଇ ସାରେ, ତ ନଡ଼ିଆ କୋରା କରିବି। ଏଠି ନଡ଼ିଆ କୋରା କରିବି ବୋଲି ଆସିଗଲି। ତ ନଡ଼ିଆ କୋରାର ରେସିପିଟା ଆପଣମାନଙ୍କୁ ଦେଖେଇଛି, ତ ସେଥିଲାଗି ତା'ର ପ୍ରୋସେସଟା ଆଉ କିଛି ଏମିତି କହୁନି। ତ ଏଠି ସେଇଟା ମୁଁ ଚିନିରେ କରିଥିଲି, ଏଇଟା ଗୁଡ଼ରେ କରୁଛି, ବାସ୍ ଏତିକି ଫରକ, ନହେଲେ ଆଉ ସବୁ ସେମିତି ଏକା ଭଳିଆ। ସେଇଟା ଚିନି ପାଗ କରିବେ, ଏଇଟା ଗୁଡ଼ଟା କେମିତି ପାଗ କରିକି କରିବେ। ତ ଏଠି ନଡ଼ିଆ, ଏ ସରି, ଗୁଡ଼ଟା ପାଗ କରୁଛି। ଆଉ ଏଠି କାଜୁକୁ ଚାରୁମଗଜ ଟିକେ ଭାଜିକି ରଖିଦେଇଛି। ଆଉ ଏଠି ନଡ଼ିଆକୁ କୋରା ହେଇକି ରଖା ହେଇଛି। କୋରା ହେଇଥିଲା ମାନେ ଏଥିରୁ ନଡ଼ିଆରୁ ଭାଇନା ତେଲ ବାହାର କରିଦେଇଥିଲେ, ତ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ନଡ଼ିଆଟାକୁ ରଖାହେଇଛି। ତେଲ ବାହାର କରିସାରିଲା ପରେ ତାର ଶୁଖା ନଡ଼ିଆଟାକୁ ମୁଁ ଫୋପାଡ଼ି ଦିଏ ବୋଲି କହୁଥିଲେ, କହିଲେ କି ନାଇଁ, ନଡ଼ିଆ କୋରା କଲେ ଖାଇବି। ତ ସେଥିଲାଗି ମୁଁ କରିଦେବି। ତ ସେଥିଲାଗି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ମୁଁ ନଡ଼ିଆ କୋରାଟା କରିସାରେ ଦେଖେଇବି ଆପଣମାନଙ୍କୁ, କରିସାରିଲା ପରେ ଦେଖେଇବି। କାରଣ ନଡ଼ିଆ କୋରାର ତ ଦେଖେଇଛି ରେସିପି, ଆଉ ଦେଖାଉନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ସେଥିଲାଗି। ତ ମୁଁ କରିସାରେ। ଦେଖନ୍ତୁ, ମୋର ନଡ଼ିଆ କୋରା ହେଇଗଲା। ତ କେମିତି ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁଅ ଆଜି ଶୋଇପଡ଼ିଛି। ସ୍କୁଲରୁ ଆସିଲା, ଖାଇଦେଇକି ଟ୍ୟୁସନ୍ ଗଲା। ଟ୍ୟୁସନ୍ ଆସିକି ସବୁବେଳେ ଖେଳେ, ଆସିକି ସନ୍ଧ୍ୟାବେଳୁ ଶୁଏ। ତ ଆଜି କ'ଣ କରିଛି ନା, ଗାଳି କରିବାରୁ ଆସିକି ଶୋଇପଡ଼ିଛି। ମୁଁ କହିଲି, ସବୁଦିନ ସନ୍ଧ୍ୟାବେଳୁ ଶୋଉଛୁ, ପାଠ ପଢ଼ୁନୁ କହିବାରୁ ଶୋଇପଡ଼ିଛି। ତ ଏଇନା ଉଠିକି କ'ଣ ଖାଇକି ପଢ଼ିବ। ତ ଏଠି ମୁଁ କ'ଣ କରିଛି ନା, ଦେଖନ୍ତୁ, ଭାଇନା ଆଣିଥିଲେ ଇଟଲି ପିଠା। ଇଟଲି ଆଣିଥିଲେ, କାଲିଠୁ ଥୁଆ ହେଇଛି ଫ୍ରିଜରେ। ଦେଖନ୍ତୁ, ଦେଖାଉଛି କେଡ଼େ କେଡ଼େ ଇଟଲି ପିଠା ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଇଟଲି ପିଠା ହେଇଛି। ତ ଆଣିଥିଲେ, ତାକୁ ଯାଉ ଟିକେ ଗରମ କରିଦେବି। ଗରମ କରିଦେଇକି ପୁଅକୁ ଦେଇଦେବି ନଡ଼ିଆ କୋରାକୁ ଇଟଲି ପିଠା, ସେ ଖାଇବ, ଖାଇକି ପଢ଼ିବ ସିଏ। ତ ମୁଁ ଗରମ କରିଦେଇକି ପୁଅ ଖାଇବାକୁ ଦେଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ହାକୁଗ ଆଙ୍ଗୁଳିଆ ଖାଇବି।
ହଁ, ଖା। ଆଜି ଆମ ସାର୍ ଶୀଘ୍ର ପଳେଇ ଯାଇଛନ୍ତି। ହୁଁ।
ଗୋଟେ ଖୁସି ଆଉ।
ଗୋଟେ ନଡ଼ିଆ ଦେଖଲା।
ଇଟଲି ଗୋଟାକୁ 10 ଟଙ୍କା।
10 ଟଙ୍କା।
10 ଟଙ୍କା ତ ଭଲ ହେଇଛି। ଗୋଟେ ଆଣିଦେବ ବୋଲେ ଖାଇଲେ ପେଟ ଫୁଲ।
ଗୋଟେ ଲୋକ ଗୋଟେ ଖାଇପାରିବନି।
ସେଇ ତ, ପୁଅର ମୋର ତ ଖଣ୍ଡେ ଖାଇପାରିଲୁନି ଏଠି।
ଭୋକ ହଉଥିଲେ ଗୋଟେ ଖାଇଦେଲେ।
ହେଲେ ସୁଦ୍ଧା ଗୋଟେ ଖାଇପାରିବନି।
ଦିନ 2ଟା ପର୍ଯ୍ୟନ୍ତ ଭୋକ ଜମାରୁ ହଉନି।
ବି ସଫ୍ଟ ଅଛି ପୁରା। ତା ସାଙ୍ଗକୁ ଟିକେ ତରକାରୀ କି ମିଠା ମିଠା ହେଇଗଲେ ଖାଇ ହେଇଯିବ ସକାଳର। ହଁ।
ଚଟଣି।
ଚଟଣି ତ ଯାହା ସକାଳର, ମାନେ ଏଥିରୁ ଗୋଟେ 10 ଟଙ୍କା ଦେଇକି କିଣିବ, ତା ସାଙ୍ଗକୁ ଚିନି ହେଲେ ବି ଯିଏ ଖାଉଥିବ ବୋଲେ ଖାଇଦେବ, ପେଟ ଫୁଲ ପୁରା। ନଡ଼ିଆ ତ ସେଥିରେ ଦିଆ ହେଉଛି।
ଦିନ 2ଟା ପର୍ଯ୍ୟନ୍ତ ଆଉ କିଛି ଅସୁବିଧା ନାହିଁ।
ହେଲା, ଖାଇଦେବ। ଭଲ ବେପାର ହଉଥିବ ତାଙ୍କର ଆଉ।
2,500ରୁ 3,000 ବିକ୍ରି ହଉଛି ଦିନକୁ ଆଉ।
ମାନେ 2,500ରୁ 3,000 ଟଙ୍କା ନା ଇଟିଲି?
2,500-3,000 ଟଙ୍କା।
ଟଙ୍କା। ହଉ ପୁଅ, ଯାଆନ୍ତୁ ପଢ଼ିବେ। ସେ ମୁହଁ ଭଲସେ ଧୋଉନୁ, ପୁରା ଲାଗିଛି। ହଁ, ଖାଇଦିଅ, ତାକୁ ଟିକେ ପଢ଼େଇ ଦିଅ। ଫୋନ୍ଟା ଯେତେବେଳେ ବସିବା କଥା ବସିବ, ଏଇନା ତ କେହି ଆସିନାହାନ୍ତି। ଯା।
ଯାହା ପାଟିରେ କଣ ଦିଆହେଇଛି ସବୁ ଦେଇଥିଲେ।